ଆମର ଛୁଆ ପୁତା ପାନି ଲାଗି ଗୁଲଗୁଲା ହଉଛନ୍, ପାନି ଖାଉଛନ୍, ପାନି ଦିଅ।
ଲୋକେ କରୁଛନ୍ ତ୍ରାହି ତ୍ରାହି। ବିଡ଼ିଓ, ତମେ ଏସିରେ କାହିଁକି ବସିଛ? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଚଳିବ ନାହିଁ ତୁମର ଠକାମି, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପାଣି ମାନେ ଇଆଡ଼େ ପାଣି, ଇଆଡ଼େ ଇଆଡ଼େ ପାଣି ମାନେ ପିଅ ତ, ପାଣି ପିଅ ତମେ ଆରିନେ ବସ।
ଲୋକେଶ, ଲୋକେଶ, ଟିକେ
ଆଜି ଆମେ 22 କିଲୋମିଟର ପଦଯାତ୍ରା କରିକିରି ଆସିଛୁଁ। ପାନି ଲାଗି ଏତେ ଅସୁବିଧା ଯେ କହେଲେ ନି ସରେ। ଯେନ୍ଟାକି ଆମେ ଛୁଆ ପିଲାକେ କେତେବେଲେ ସ୍କୁଲ ପଠାମୁ, କେତେବେଲେ ଟ୍ୟୁସନ୍ ପଠାମୁ, କେତେବେଲେ ଘରର ମନୁଷ୍ୟମାନକେ କବାର୍ ପଠାମୁ, ଘଣ୍ଟା ଘଣ୍ଟା ଧରିକି ପାନି ଲାଗି ଜୁଗୁଛୁଁ। କେନେ କେନ୍ତା ପାଇପ୍ ଗୋଟେ ଚଲୁଛେ ତ ସେନେ ମେହେଜି ମାନେ ଆମେ ମାର୍ ଲାଗି ଯାଉଛୁଁ ସେନେ ପାନି ଛିନବାର୍ ଲାଗି। ସବୁ ସୁବିଧା କରିଦେଇଛୁଁ ବୋଲଛେ, କେନେ ପାଇପ୍ ଲାଗଲେ, କେନେ ପାଇପ୍ ନି ଲାଗବାର୍। ଅଧା ଆଡ଼େ ଲାଗିଛେ, ଅଧା ଆଡ଼େ ନି। 3 ବର୍ଷ 4 ବର୍ଷ ଧରିକି ସେ ପାଇପ୍ ଲାଇନ୍ କାମ ଚାଲିଛେ, ଏବ୍ ତକ୍ ଆମକେ ପାନିର ସୁବିଧା ନି କରାଯିବା। ଯେନ୍ କୋଟି କୋଟି ଟଙ୍କା ସରକାର ଦେଇକିରି ଓଭର ଟ୍ୟାଙ୍କ କାମ କରୁଛନ୍, ସେଟା ଯଦି ବି ଗରିବ ଦୁଃଖୀ ଉପରେ ଯଦି ବାଣ୍ଟି ଦେତେ ବେଲେ କିଏ ତାଙ୍କର ସୁବିଧା କରିକିରି ହେଲେ ଖାଏତେ। ଅଲଗା ଲୋକମାନେ ସେ ପଇସାକେ ଠକିକିରି ଖାଇ ଦଉଛନ୍ ଆର୍ ଆମେ ପାନି ଲାଗି ଏତେ ହନ୍ତସନ୍ତ ହଉଛୁଁ। ଆର୍ ଏଇଟା ନାଗଫେନାରୁ ଚାଲିକିରି ଆସିଛୁଁ ଆଜ୍ଞା। 18-20 କିଲୋମିଟର ହେଇଯିବ ଆଜ୍ଞା। କିନ୍ଦିରି କିନ୍ଦିରି ଆସିଛୁଁ। ବହୁତ ଅସୁବିଧା ପାନି ଲାଗି। ଆଜି ଦେଖ, ରାଜ ରାସ୍ତାକେ ଏତେ ଖରା ତରାକେ ଖାତିର ନି କରିକିରି ଏତେ ମା ଝି ବହେନ ଆସିଛୁଁ। ଦରକାର ପଡ଼ିଲେ ଆମେ ଛୁଆମାନକେ ବି ଧରିକିରି ଆସ୍ମୁ, ଏନା ଶୁଇମୁ ଆର୍ ଯିମୁ। ପାନିର ଅସୁବିଧା ଏତେ ହଉଛେ ଯେ।
ଆଜ୍ଞା। ଲାଇନ୍ ଟିକେ ଆମର ସମସ୍ୟା ଉପୁଜୁଛି। ଗଲା ବର୍ଷ ତୁଳନାରେ ଏ ବର୍ଷ ଆମର ଯେନ୍ କୁଆଁ ମନକେ ଯେନ୍ ପାଣି ରହୁଥିଲା, ସେ ପାଣିଟା ବି ତଲକେ ତଲକେ ହେଇଗଲାନ। ଆଉ ଆମର ଯେନ୍ ରାଇଜର ପାଇପ୍ ଆମର 8ଟା ଲେଖା ଯେନ୍ ନଲକୁଆ ମନକେ ଦଉଥିଲୁ, ସେଟା ନଅଟା ଲଗଉଛୁ, ହେଲେ ବି ପାଣିର ଟିକେ ସମସ୍ୟା ରହୁଛି, ଡ୍ର ଡାଉନ୍ ହେଇଯାଉଛି କହିକି। ତାପରେ ଆପଣମାନେ ଯେନ୍ ଆସିଥିଲେ, ମୋତେ ଯେନ୍ କହିଥିଲେ କି ଏଇ ଜିନିଷ ଗୁଡ଼ା ଅଛେ, ମୁଇଁ ବୋଲିକିରି ସେଟା ସଲ୍ଭ କରିଦେଲି ନ, ହେଲେ ବି ଆଉ 5-7 ଦିନ ଲାଗ୍ବା, ସେଟାକେ ସମ୍ପୂର୍ଣ୍ଣ ଭାବେ ସଲ୍ଭ ହେଇଯିବା ସେଟା।
ଏଇଟା ଆମର ପାଣି ସମସ୍ୟାକେ ନେଇକରି ଆସିଛନ୍ ଆମର ଯୁବା ଜିପିରୁ। ଆଉ ଆମର ସାଙ୍ଗେ ଅଛନ୍ ଆମର RWSSର ଜେଇ ମାଝୀ ବାବୁ ଆଉ ମ୍ୟାଡ଼ାମ୍ ଅଛନ୍, ସରିତା ମ୍ୟାଡ଼ାମ୍। ତ ଆମର ପବ୍ଲିକ୍ ସାଙ୍ଗେ ଆମେ ଡିସ୍କସନ୍ କଲୁ ଆଉ ତାଙ୍କର ଯାହା ବି ପାଣିର ସମସ୍ୟା ଅଛି, ଆମେ 7 ଡେଜ୍ ଭିତରେ ଆମର ବେଷ୍ଟ ଦେବୁ କେମିତି କରି ତାଙ୍କର ସବୁକିଛି ଯାହା ବି ସମସ୍ୟା ଅଛି ଆମେ ସମାଧାନ କରବାର୍ ଲାଗି।
ସାର୍, ସେମାନେ ଗୋଟେ ଅଭିଯୋଗ କରିଛନ୍ତି ଯେ ବ୍ଲକ ଯାକ ସବୁଆଡ଼େ ପାଣି ସମସ୍ୟା ଅଛି ବୋଲି।
ବ୍ଲକ ସାରା ସବୁ ପାଣି ସମସ୍ୟା ଅଛି।
ପାଣି ସମସ୍ୟାଟା ତ ଏଇଟା ଆମର ବ୍ଲକ ବୋଲିକିରି ନାଇଁ, ମାନେ ପ୍ରାୟ ଜାଗାରେ ଆପଣ ଦେଖୁଥିବେ, ମାନେ ନ୍ୟୁଜ୍ରେ ବି ଦେଖୁଥିବେ କି ଯେହେତୁ ଖରା ମାନେ ଟେମ୍ପରେଚର୍ 40 ଡିଗ୍ରୀ ପ୍ଲସ୍ ହେଇଗଲାନ, ପାଣି ସମସ୍ୟାଟା ସବୁଆଡ଼େ ଅଛି। ଆଉ ଯେନ୍ ବି କିଛି ବି ଗ୍ରିଭେନ୍ସ ଆସିଛି, ମୁଇଁ ଇମିଡ଼ିଏଟଲି ଆମର ଜେଏମ୍କୁ କଣ୍ଟାକ୍ଟ କରିକିରି ସେ ଜାଗାକୁ ଆମେ ଟ୍ୟାଙ୍କର ଯୋଗେ ପାଣି ଯୋଗେଇଛୁ, କିମ୍ବା କୌଣସି ପ୍ରକାର ଯଦି ମାନେ ଡିଫଙ୍କ୍ଟ ହେଇଗଲା ଟ୍ୟୁବୱେଲ୍ ବେଲେ ଆମେ ଇମିଡ଼ିଏଟ୍ ରିପେୟାର କରିଛୁ।
ଅନେକ ପଞ୍ଚାୟତରେ ଟ୍ୟାଙ୍କର ମାନ ଅଛି, କିନ୍ତୁ ଟ୍ୟାଙ୍କରରେ କାହିଁକି ପାଣି ଦେଉନାହାନ୍ତି?
ମୁଇଁ ମୋର ଯାହା ନଲେଜରେ ଅଛି, ଟ୍ୟାଙ୍କରରେ ପାଣି ଦିଆହେଉଛି। ଆଉ ଯଦି ଯେନ ଦିଆ ନାଇଁ ହେବାର କହୁଛନ୍, ତ ମୁଇଁ ଇମିଡ଼ିଏଟ୍ ଏନ୍ସୋର୍ କରିବି ସେ ଜାଗାରେ ପାଣି ଦେବାର୍ ଲାଗି। ସମସ୍ୟାର ସମାଧାନ ଆମେ ଇମିଡ଼ିଏଟ୍ କର୍ମା, ଯେନ୍ଟାକି ଆମର ଜେଇ ବାବୁ କହୁଥିଲେ କି ଆମେ ଆଜିରୁ ହିଁ ଷ୍ଟାର୍ଟ କର୍ମା ସମସ୍ୟାର ସମାଧାନ, କି ଯେନ ପାଣି ଦିଆ ନାଇଁ ହେବାର୍ ଟ୍ୟାଙ୍କର ଯୋଗେ ଆମେ ପାଣି ଦିଆମା। ଆଉ ଯାହା ବି ଯେନ୍ଟାକି ଆମର ପଣ୍ଡରେ ଯେନ ଗାଧୁଆ ମାନେ ଗାଧୁଆ ଲାଗି ଯେନ୍ଟା ଅସୁବିଧା ହଉଛେ କହୁଛନ୍, ପାଣି ନାଇନ କହୁଛନ୍, ସେଇଟା ବି ଆମେ ତାକୁ ଟିକେ ଆଉ ଗାଢ଼ା କରିକିରି କେତିକି ପାଣିର ସୁବିଧା ହେବା, ଲୋକ ଗାଧୋଇ ପାରିବେ, ସେଇଟା ବି ଆମେ କର୍ମା।